ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏଭଳି ଏକ ତନ୍ତ୍ରୋକ୍ତ ଦ୍ରବ୍ୟ କଥା କହିବି, ଯାହାକୁ କି ଆପଣମାନେ କେବଳ ପାଖରେ ରଖିଲେ, ଆପଣଙ୍କ ଧନ ଭଣ୍ଡାରରେ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ, ଆପଣଙ୍କ ପାଖକୁ ସର୍ବଦିଗରୁ ଅର୍ଥପ୍ରାପ୍ତି ହୋଇଥାଏ। ଏହି ଅମୂଲ୍ୟ ଦ୍ରବ୍ୟଟି ପାଖରେ ରହିଲେ ସଂସାରରେ ଏଭଳି କିଛି କାର୍ଯ୍ୟ ନାହିଁ ଯାହାକୁ କି ଆପଣମାନେ ଅନ୍ୟାୟସରେ ନ କରିପାରିବେ। ଆପଣମାନଙ୍କର ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୃଷ୍ଟି ହୋଇଯିବ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। ଆପଣଙ୍କର ପ୍ରତ୍ୟେକ କଥାର ଏକ ସ୍ୱତନ୍ତ୍ର ଗୁରୁତ୍ୱ ପ୍ରତିପାଦିତ ହେବ। ଆପଣଙ୍କୁ ସର୍ବସ୍ଥାନରୁ ଭୂୟସୀ ପ୍ରଶଂସା ମଧ୍ୟ ମିଳିବ। ଏହି ତନ୍ତ୍ରୋକ୍ତ ଦ୍ରବ୍ୟଟିକୁ କେବଳ ପାଖରେ ରଖିଲେ ହିଁ ଦେଖିବେ, ଏଭଳି ବୈପ୍ଳବିକ ପରିବର୍ତ୍ତନ ଆପଣଙ୍କର ବ୍ୟକ୍ତିତ୍ୱ ମଧ୍ୟରେ ଆସିବ। ପ୍ରଥମତଃ ଏକ ଧନୀ ବ୍ୟକ୍ତି ତ ନିଶ୍ଚିତ ଭାବରେ ହେବେ, ତା ସହ ଏକ ପ୍ରଭାବଶାଳୀ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ହୋଇଯିବେ। ଏ ଜୀବନରେ ଯେତିକି ଆପଣଙ୍କୁ ଲୋକମାନେ ସମ୍ମାନ ଦେଖାଇବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ଲୋକମାନେ ଝୁରିବାକୁ ଲାଗିବେ। ଅତଏବ ଏହି କାଳଜୟୀ କ୍ରିୟାର କିଭଳି ସଫଳ ରୂପାୟନ କରିବେ, ତା ପାଇଁ ମୁଁ ପରାମର୍ଶ ଏହି ଭିଡ଼ିଓ ମାଧ୍ୟମରେ ଦେଇଛି। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖିବେ ଏବଂ ଏହି ତନ୍ତ୍ରୋକ୍ତ ଦ୍ରବ୍ୟକୁ ବ୍ୟବହାର କରିକିରି ଅନେକ ଉପକାର ପାଇବେ। ତେବେ ଏହି ଦ୍ରବ୍ୟ ସହ ସଂଯୁକ୍ତ ଏକ ଉପାଦେୟ ପରାମର୍ଶ ଏହି ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ଦେଇଛି। କେଉଁଠି ନା କେଉଁଠି ମୁଁ ଭିଡ଼ିଓର ଶେଷ ଭିତରେ ଏହି ତଥ୍ୟଟିକୁ ଉପସ୍ଥାପନା କରିବି, ଯାହାକି ଆପଣଙ୍କର ଏହି ଦିଗରୁ ଆପଣ 100% ଫଳପ୍ରଦ ହେବା ପାଇଁ ସାହାଯ୍ୟ କରିବ। ଅତଏବ ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ଭିଡ଼ିଓଟିକୁ ଦେଖିପାରିଲେ ଆପଣମାନେ ଏଥିରୁ ଯଥେଷ୍ଟ ଲାଭ ପାଇବେ। ସେ ଉପାଦେୟ ତଥ୍ୟଟିକୁ ନ ଶୁଣିଲେ ଆପଣଙ୍କର ଏ କ୍ରିୟାଟିର ପରିପୂର୍ଣ୍ଣତା ଆସିବ ନାହିଁ। ଅତଏବ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ବୋଲି ମୁଁ ଆଶା କରେ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ପ୍ରଥମ ଥର କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ତନ୍ତ୍ରୋକ୍ତ ଦ୍ରବ୍ୟକୁ ଆମେ ପାଖରେ ରଖିବା, ଯାହାଦ୍ୱାରା କି ଆମର ଅର୍ଥ ଆସିବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆମ ପାଖରେ ସୃଷ୍ଟି କରିବ, ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସୃଷ୍ଟି କରିବ, ଯେଉଁ କାର୍ଯ୍ୟ ଚାହିଁବା ତା ଅନାୟାସରେ ହୋଇପାରିବ। ସର୍ବୋପରି ଏକ ଧନାଢ଼୍ୟ, ପ୍ରଭାବଶାଳୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ଆମେ ପରିଚିତ ହୋଇପାରିବା। ଯଦିଓ ଏଇଭଳି କେତେ ଗୁଡ଼ିଏ ତନ୍ତ୍ରୋକ୍ତ ଦ୍ରବ୍ୟ ଅଛି, ଯାହାକୁ କି ତନ୍ତ୍ରମନ୍ତ୍ର ଯନ୍ତ୍ର ସହାୟତାରେ କରାଯାଇଥାଏ ଏବଂ ତାହା ଶକ୍ତିଶାଳୀ ମଧ୍ୟ ହୋଇଥାଏ, ମାତ୍ର ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତ ତନ୍ତ୍ରମନ୍ତ୍ରକୁ ଜପ କରିବା ପାଇଁ ଯେଉଁ ସମୟର ଆବଶ୍ୟକ, ତାହା ପ୍ରାୟତଃ ଦେଖାଯାଉନାହିଁ। ସକାଳୁ ଉଠି ନିତ୍ୟକର୍ମ ସାରିକିରି ବ୍ୟବସାୟୀ ଭାଇମାନେ କିଭଳି ଦୋକାନ ଖୋଲିବେ ତା ପାଇଁ ତତ୍ପର ଥାଆନ୍ତି। ଚାକିରିଆ ଭାଇମାନେ ବି ତତ୍ପର ଥାଆନ୍ତି କିଭଳି ଯାଇ ସେମାନଙ୍କର ଅଫିସରେ ଜଏନ୍ କରିବେ ଏବଂ ସେଠାରୁ ସେମାନେ ଫେରିଲା ପରେ ଏଭଳି ଥକା ହୋଇଯାଇଥାନ୍ତି, କୌଣସି ତନ୍ତ୍ରମନ୍ତ୍ରକୁ ଜପ କରିବା ପାଇଁ ଯେଉଁ ସମୟର ଆବଶ୍ୟକ ତାହା ନଥାଏ। ଅତଏବ ଏଇଭଳି କେବଳ ଦ୍ରବ୍ୟକୁ ସଂଗ୍ରହ କରିକି ପାଖରେ ରଖିଲେ ଯେଉଁ ଚମତ୍କାର ଶକ୍ତିଟି ମିଳେ, ତାହା ଏଇମାନଙ୍କ ପାଇଁ ବହୁତ ଉପାଦେୟ ହେବ। ଯେକୌଣସି ବ୍ୟକ୍ତି ଏହାକୁ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ମୁଖ୍ୟ ପ୍ରସଙ୍ଗଟିକୁ ବର୍ଣ୍ଣନା କରିବା ପୂର୍ବରୁ ଏଇଠି ଏଇ ଭିଡ଼ିଓ ସହ ସମ୍ପୃକ୍ତ ଆଉ ତିନି ଗୋଟି ଅତ୍ୟନ୍ତ ଉପାଦେୟ ତଥ୍ୟକୁ ମୁଁ ଏଠି ବର୍ଣ୍ଣନା କରୁଛି, ଯାହାକି ଆପଣମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆପଣମାନେ ଏହି ତିନୋଟି ତନ୍ତ୍ରୋକ୍ତ ପ୍ରୟୋଗକୁ ମଧ୍ୟ ଜାଣି ରଖିବା ଉଚିତ। ପ୍ରଥମ ପ୍ରୟୋଗରେ ରହିବ ଆପଣଙ୍କର ଅରଖ ଗଛ ଯଦି 1000 ଫୁଲ ସଂଗ୍ରହ କରିକିରି ଯେକୌଣସି ବୁଧବାର ଆପଣ ଗଣେଶଜୀଙ୍କ ଉପରେ ଅର୍ପଣ କରୁଛନ୍ତି, ତାଙ୍କର ପୂଜା ବନ୍ଦନା କରୁଛନ୍ତି, ଏଇଭଳି ଭାବରେ 11 ଗୋଟି ବୁଧବାର, ଯାହାକି ସମ୍ପୂର୍ଣ୍ଣତା ହେବାକୁ ପ୍ରାୟ ପାଖାପାଖି 3 ମାସ ଲାଗିଥାଏ, ତେବେ ଗଣେଶଜୀ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ବୁଦ୍ଧି, ରିଦ୍ଧି, ସିଦ୍ଧି ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏଭଳି ଏକ ଶକ୍ତି ଉତ୍ପନ୍ନ ହୋଇଥାଏ, ସମସ୍ତ ଧନକୁ ଆକର୍ଷଣ କରିବା ସହ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ହାସଲ କରିଥାନ୍ତି। ଯାହା ଚାହାନ୍ତି ତାକୁ ଅନାୟାସରେ କରିପାରନ୍ତି। କାଳୀ ସାଧକମାନଙ୍କର ଯେଭଳି ଚକ୍ଷୁରେ ଏକ ପ୍ରକାର ଶକ୍ତି ଆସିଥାଏ, ତାଙ୍କ ଚକ୍ଷୁକୁ କେହି ଆଖି ମିଳେଇକି ଚାହିଁପାରନ୍ତି ନାହିଁ। ସେମାନେ ଓଠରେ ଯେତିକି ନ କହନ୍ତି, ତାଙ୍କର ଆଖି ମାଧ୍ୟମରେ ଅନେକ କଥା କହିଥାନ୍ତି ଏବଂ ତାଙ୍କ ଚକ୍ଷୁକୁ ଯଦି କୌଣସି ସାଧାରଣ ବ୍ୟକ୍ତି ଚାହିଁ ନେଇଥାଏ, ତେବେ ତା ପରଦିନ ସେ ରୋଗରେ ପଡ଼ିଥାଏ। ବ୍ୟକ୍ତିର ଦେହରୁ ଅର୍ଦ୍ଧେକ ବଳ ଏଇ କାଳୀ ସାଧକମାନେ ତାଙ୍କର ଚକ୍ଷୁ ମାଧ୍ୟମରେ ଟାଣି ଆଣିଥାନ୍ତି। ଅନୁରୂପ ଆପଣଙ୍କର ଏହି କ୍ରିୟାରେ ଗଣେଶଜୀଙ୍କ ପାଖରୁ ଏଭଳି ଶକ୍ତି ପ୍ରାପ୍ତ ହୋଇଥାଏ, ଆପଣଙ୍କର ଚକ୍ଷୁ ମାଧ୍ୟମରେ ଆପଣ ଯାହାକୁ ବି ଚାହାନ୍ତି ତାକୁ ତତ୍କାଳ ସମୋହିତ ବଶୀଭୂତ କରିଦିଅନ୍ତି। ଆପଣମାନେ ସର୍ବତ୍ର ବିଜୟ ପ୍ରାପ୍ତ କରିଥାନ୍ତି। ଏହା ବାଦ ଆପଣଙ୍କର ଏହି ଶ୍ୱେତ ଅରଖ ଗଛର ଯଦି ଶୁଖିଲା କାଠ ଆପଣ ସଂଗ୍ରହ କରିକିରି ତାକୁ 108 ବିଶିଷ୍ଟ ଏକ ମାଳା ପ୍ରସ୍ତୁତ କରିକିରି ଗଣେଶଜୀଙ୍କର ଚରଣ ତଳେ ରଖିକିରି ଓଁ ଗଣ ଗଣପତେ ନମଃ ଏହି ମନ୍ତ୍ରକୁ ଆପଣଙ୍କର 11 ମାଳା ଜପନ କରୁଛନ୍ତି, ତେବେ ଆପଣଙ୍କର ଏହି ମାଳାଟି ସିଦ୍ଧ ହୁଏ ଏବଂ ସେ ମାଳାକୁ ଯେଉଁ ବ୍ୟକ୍ତି ବ୍ୟବହାର କରେ, ତା'ର ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହ ତା'ର ଶରୀରଟି ଅତ୍ୟନ୍ତ ନିରୋଗ ରହିଥାଏ। ଯେଉଁମାନେ ସେଭଳି କଠିନ ରୋଗରେ ପଡ଼ିଛନ୍ତି, ଡାକ୍ତର କବିରାଜ ପାରୁନାହାନ୍ତି, ସେମାନେ ଏହି ମାଳାଟିକୁ ବ୍ୟବହାର କଲେ ତାଙ୍କର ସମସ୍ତ ରୋଗ ଆରୋଗ୍ୟ ହୋଇଥାଏ। ଏହା ବାଦ ଏହି ଶ୍ୱେତ ଅରଖ ଗଛର ଯେଉଁ ଫଳ ପାକଳ ହେଲା ପରେ ସେଥିରୁ ଯେଉଁ ତୁଳା ବାହାରେ, ସେଇ ତୁଳାକୁ ଯଦି ସଳିତା ହିସାବରେ ପ୍ରସ୍ତୁତ କରିକିରି ଦୀପ ମାଧ୍ୟମରେ ପ୍ରଜ୍ୱଳିତ କରାଯାଏ ମହାଲକ୍ଷ୍ମୀଙ୍କ ଆଗରେ ଏବଂ ଏହାକୁ ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର କରାଯାଏ, ତେବେ ସେ ବ୍ୟକ୍ତି ପାଖକୁ ସର୍ବଦିଗରୁ ଧନପ୍ରାପ୍ତି ହେବାକୁ ଲାଗେ। ସମସ୍ତ ସୌଭାଗ୍ୟ ରାତାରାତି ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଭଳି ଭାବରେ କପା ତୁଳାରୁ ତୁଳା ବାହାରେ, ଆପଣମାନେ ସେଇଭଳି ଶ୍ୱେତ ଅରଖ ଗଛର ଫଳ କିମ୍ବା ଯେକୌଣସି ଅରଖ ଗଛର ଫଳକୁ ଆପଣ ଯଦି ଲକ୍ଷ୍ୟ କରିବେ, ତାହା ପାକଳ ହେଲା ପରେ ସେଥିରୁ ଏକ ପ୍ରକାର ତୁଳା ବାହାରେ। ସେଇ ତୁଳାକୁ ଆପଣମାନଙ୍କର ସଳିତା କରିକିରି ଘିଅ ଦୀପ ସହାୟତାରେ ଆପଣଙ୍କୁ ମହାଲକ୍ଷ୍ମୀକୁ ଏହି ଦୀପ ଜଳାଇବାକୁ ପଡ଼ିବ ଏବଂ ସେଇ ମନ୍ତ୍ରଟିକୁ 1 ଘଣ୍ଟା ପାଇଁକା ଜପ କରିବାକୁ ପଡ଼ିବ। ଏହି କ୍ରିୟାରେ ଆପଣଙ୍କର ସମସ୍ତ ସୌଭାଗ୍ୟ ପ୍ରାପ୍ତି ହେବା ସହ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଭିଡ଼ିଓର ମୁଖ୍ୟ ପ୍ରସଙ୍ଗ ଉପରକୁ। ଆମେ ଯେଉଁ ତନ୍ତ୍ରୋକ୍ତ ଦ୍ରବ୍ୟ କଥା କହୁଥିଲେ, ପାଖରେ ରଖିକିରି ଆମର ଧନ ଆସିବାର ଦିଗକୁ ଉନ୍ନତ କରିବା ସହ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ସ୍ୱୟଂ ନିଜ ଭିତରେ ଉତ୍ପନ୍ନ କରିବା ପାଇଁ ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଯେଉଁ ହସ୍ତି ଶୁଣ୍ଢି ଗଛ ଅଛି, ଯାହାକୁ ଆପଣମାନେ ଭିଡ଼ିଓର ଚିତ୍ରରୁ ଦେଖିପାରୁଥିବେ, ଇଏ ଆପଣଙ୍କର ପ୍ରାୟ ବାଡ଼ି ବଗିଚା ମାନଙ୍କରେ ମିଳିବ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ହସ୍ତି ଶୁଣ୍ଢି ଗଛ ଦେଖିବାକୁ ମିଳେ। ଏହି ଗଛର ଚେରକୁ ସଂଗ୍ରହ କରିବାର ଅଛି ଏବଂ ଏଇ 12 ବର୍ଷ ତଳର ପୁରୁଣା ଅରଖ ଗଛର ଚେରକୁ ସଂଗ୍ରହ କରିବାକୁ ଅଛି। ଏଇ ଦୁଇଟି ଚେର ଆପଣଙ୍କର ଏଇ ଉଚ୍ଚତର ତନ୍ତ୍ରୋକ୍ତ କ୍ରିୟାରେ ଆବଶ୍ୟକ। ଆପଣ ଏଇ ଦୁଇଟି ଚେରକୁ ଯେକୌଣସି ଶୁକ୍ରବାର କିମ୍ବା ଗୁରୁବାର ସଂଗ୍ରହ କରିବେ। ବୁଧବାର ମଧ୍ୟ ଏହାକୁ ସଂଗ୍ରହ କରିପାରିବେ। ତେବେ ଯଦି ବିଶେଷ ଦିନମାନଙ୍କରେ ଆପଣ ଏହାକୁ ସଂଗ୍ରହ କରୁଛନ୍ତି, ତ ଏହାର ଶକ୍ତି ଅନେକ ଗୁଣରେ ବଢ଼ିଥାଏ। ଯେଭଳି ଆପଣଙ୍କର ଦୀପାବଳି, ଜାଗର, ହୋଲି, ରଜ ସଂକ୍ରାନ୍ତି, ଦୁର୍ଗାଷ୍ଟମୀ, ଯଦି ଏଇଭଳି ବିଶେଷ ଦିନମାନଙ୍କରେ ଆପଣ ଏ ଚେର ଦୁଇଟିକୁ ସଂଗ୍ରହ କରୁଛନ୍ତି, ତ ଏମାନଙ୍କ ଶକ୍ତି ଆହୁରି ବଢ଼ିଥାଏ। ଆପଣ ଯେକୌଣସି ଗୁରୁବାର ଯୁକ୍ତ ପୂର୍ଣ୍ଣିମାରେ ମଧ୍ୟ ଏହାକୁ ସଂଗ୍ରହ କରିପାରିବେ ଏବଂ ଯେକୌଣସି ଅମାବାସ୍ୟାରେ ମଧ୍ୟ ସଂଗ୍ରହ କରିପାରିବେ। ଏହି ଦୁଇଟି ଚେରକୁ ଆପଣ ସଂଗ୍ରହ କରିକିରି ତାକୁ ଘରକୁ ଆଣିକରି ଗଙ୍ଗା ଜଳରେ ଧୌତ କରିନେବେ। ତାପରେ ହଳଦୀ ଛିଟା ମାରି ଏବଂ ଚନ୍ଦନ ଅତର ଲଗେଇକିରି ଆପଣ ତାକୁ ହଳଦିଆ କପଡ଼ାରେ ଗୁଡ଼େଇକିରି ଆପଣଙ୍କର ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ଭଣ୍ଡାରରେ ହେଉ, ଏହାକୁ ରଖିକି ଦେଖନ୍ତୁ ଆପଣଙ୍କର କିଭଳି ଧନ ବୃଦ୍ଧି ଘଟୁଛି। ଆପଣଙ୍କର ଯଦି ଅବସ୍ଥା ସେଭଳି ଦୟନୀୟ ଅବସ୍ଥାରେ ଥାଏ, ବେପାର ଆଦୌ ଚାଲୁନଥାଏ, ଦେଖିବେ ଏହାକୁ ଆପଣ ଦୋକାନର କ୍ୟାସ୍ ବକ୍ସରେ ରଖି ସାରିଲା ପରେ ଆପଣଙ୍କର ଦୋକାନରେ ଏଭଳି ଗରାଖମାନଙ୍କର ଭିଡ଼ ଜମିଯିବ, ଯାହାଦ୍ୱାରା କି ଆପଣଙ୍କର ବେପାରରେ ଏକ ପ୍ରଭୂତ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ଆସ୍ତେ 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 ଏଭଳି ବେପାର ବଢ଼ି ବଢ଼ି ଚାଲିବ, ଆପଣ ଏକ ଧନାଢ଼୍ୟ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଆଉ ଯଦି ଗୃହର ଧନଭଣ୍ଡାର ରଖୁଛନ୍ତି, ଆପଣଙ୍କର ସର୍ବଦିଗରୁ ଅର୍ଥପ୍ରାପ୍ତି ହେବାକୁ ଲାଗିବ। ଯଦି ଗୃହ ମଧ୍ୟରେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଚାଲିକରି ଆପଣଙ୍କର ଧନହାନି ଘଟୁଥାଏ, ତେବେ ଏହା ଚମତ୍କାର କାର୍ଯ୍ୟ କରିଥାଏ। ଆପଣଙ୍କର ଅଯଥା ଖର୍ଚ୍ଚ ବହୁତ ପରିମାଣରେ ରୋକିଥାଏ ଏବଂ ଗୃହରେ ଶାନ୍ତି ବିରାଜମାନ କରିଥାଏ। ଯେଉଁ ଚାକିରିଆ ଭାଇମାନେ ନିମ୍ନ ପାହ୍ୟାରେ ଅଛନ୍ତି ଏବଂ ଉଚ୍ଚ ପାହ୍ୟାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଏ କ୍ରିୟାଟିର ପ୍ରୟୋଗ କରନ୍ତୁ, ଦେଖିବେ ତାଙ୍କର ଚାକିରିର ପଦୋନ୍ନତି ଘଟିବ। ଏବଂ ଯେଉଁ ଶିକ୍ଷିତ ଭାଇ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଚାକିରି ପାଇପାରୁନାହାନ୍ତି, ସବୁବେଳେ ଚାକିରି ଅନ୍ୱେଷଣରେ ଅଛନ୍ତି କିମ୍ବା କୌଣସି ଗୋଟେ ସ୍ଥାନରେ ବେପାର କରିବା ପାଇଁ ଚାହୁଁଛନ୍ତି, ମାତ୍ର ଅର୍ଥ ଅଭାବରୁ କରିପାରୁନାହାନ୍ତି, ସେମାନେ ଏ କ୍ରିୟାଟିକୁ କରିକି ଦେଖନ୍ତୁ, ତାଙ୍କର ବ୍ୟବସାୟ ମିଳିପାରିବ ଏବଂ ଯେକୌଣସି ଚାକିରି ବୃତ୍ତି ମଧ୍ୟ ମିଳିପାରିବ। ତେବେ ଯାହାଟା ମୁଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସହ ସେୟାର କରିବା ପାଇଁ ଚାହୁଁଥିଲି, ଭିଡ଼ିଓର ପ୍ରାରମ୍ଭରେ କହିଥିଲି, ତାହା ଏଇଭଳି: ଆପଣ ଯେତେବେଳେ ଏହି ଗଛ ଦୁଇଟିକୁ ଏହି ତନ୍ତ୍ରୋକ୍ତ କ୍ରିୟାରେ ବ୍ୟବହାର କରିବେ, ଆପଣଙ୍କୁ ଏଥିପାଇଁ ଏହି ଦୁଇଟି ଯାକ ଗଛକୁ ନିମନ୍ତ୍ରଣ କରିବା ନିତ୍ୟାନ୍ତ ଆବଶ୍ୟକ। ବିନା ନିମନ୍ତ୍ରଣରେ ଏ କ୍ରିୟା ଆପଣଙ୍କର କାର୍ଯ୍ୟ କରିବ ନାହିଁ। ଅତଏବ ଆପଣ ଯେଉଁ ଦିନ ଏହି ତନ୍ତ୍ରବୃକ୍ଷ ଦୁଇଟିକୁ ତାର ଚେର ସଂଗ୍ରହ କରିବେ, ତାର ଠିକ୍ ଗୋଟେ ଦିନ ଆଗରୁ ଆପଣ ଏଇ ଦୁଇ ଗୋଟି ବୃକ୍ଷକୁ ନିମନ୍ତ୍ରଣ ବା ବରଣ କରି ଆସିବାର ଅଛି। ବୃକ୍ଷ କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓରେ ମଧ୍ୟ ତାର ଲିଙ୍କ ଦେଇଛି। ଆପଣମାନଙ୍କ ଯେଉଁମାନେ ପୁରାତନ ଦର୍ଶକ, ସେମାନେ ତ ନିଶ୍ଚିତ ଭାବରେ ବୃକ୍ଷ ନିମନ୍ତ୍ରଣ ଆମର ଚ୍ୟାନେଲ ମାଧ୍ୟମରେ ଜାଣିଥିବେ, ସେମାନେ ନିୟମିତ ଦର୍ଶକ। ମାତ୍ର ଯେଉଁମାନେ ଆଜି ପ୍ରଥମ ଥର କରି ଆସିଛନ୍ତି, ସେମାନେ ତ ବୃକ୍ଷ ନିମନ୍ତ୍ରଣକୁ ହୁଏତ ଜାଣିନଥିବେ, ତେବେ ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡେସ୍କ୍ରିପସନ୍ଟି ଛାଇଁ ଖୋଲିବ। ସେଇଠୁ ଦେଖିବେ ଆପଣଙ୍କର ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ୍ ଦିଆହେଇଛି। ଆପଣ ତାରି ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓକୁ ଅଟୋମେଟିକ୍ ପଳାଇବେ ଏବଂ ସେଠାରୁ ସମସ୍ତ ବିଷୟ ଜାଣିପାରିବେ ଏବଂ ତା'ର ମନ୍ତ୍ର ଗୁଡ଼ିକୁ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣ ଏ ଚେର ସଂଗ୍ରହର ଗୋଟେ ଦିନ ଆଗରୁ ବୃକ୍ଷକୁ, ଏଇ ଦୁଇଟି ଯାକ ବୃକ୍ଷକୁ ନିମନ୍ତ୍ରଣ କରିବେ ଏବଂ ସେମାନଙ୍କ ଚେରକୁ ସଂଗ୍ରହ କରିକିରି ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି, ତାର ବିଧି ମତେ ବ୍ୟବହାର କରିକି ଦେଖନ୍ତୁ। ଆପଣଙ୍କ ଜୀବନରେ ଧନର ଅଭାବ ତ ରହିବ ନାହିଁ, ତା ସାଙ୍ଗରେ ଆପଣଙ୍କର ସମସ୍ତ ସର୍ବବିଧ ଉନ୍ନତି ହେବାକୁ ଲାଗିବ। ମୁଁ ଆଶା ରଖେ ଆପଣମାନେ ଏଇ ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ହୁଏତ ଏହା କାହାରି କେତେବେଳେ ଉପକାର କରି ବସିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।